ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ସମସ୍ତେ କେବେ ନା କେବେ ତ ନିଶ୍ଚିତ ଭାବିଥିବା, ଯଦି ଆମକୁ ଗୋଟେ ପାର୍ଟ ଟାଇମ୍ କାମ ମିଳନ୍ତା, ତାହେଲେ ଆମେ ନିଜର ଅଲଗା କାମ କରିକି ପଢ଼ାପଢ଼ି କରିବା ସହ, ନହେଲେ ଅଲଗା କିଛି ଯଦି ହାଉସ୍ ୱାଇଫ୍ ଅଛି, ଆମେ ତା କାମ କରିବା ସହ କିଛି ଏମିତି କାମ କରିପାରନ୍ତୁ ଯେଉଁଥିରେ କି ଆମକୁ ପଇସା ମିଳିପାରନ୍ତା। ତ ଏଠି ପାର୍ଟ ଟାଇମ୍ କଥା କହିଲେ କ'ଣ ନା ଦିନକୁ କମ୍ ସେ କମ୍ 3ରୁ 4 ଘଣ୍ଟା, ନହେଲେ ମ୍ୟାକ୍ସିମମ୍ 5 ଘଣ୍ଟା ସମୟ ଦିଅନ୍ତେ ଏବଂ ତା ବଦଳରେ ଆମକୁ କମ୍ ସେ କମ୍ କିଛି ନହେଲେ ବି ଯଦି 5ରୁ 10 ହଜାର ଟଙ୍କା ବି ମିଳିଯିବ, ତାହେଲେ ବହୁତ ବଢ଼ିଆ କଥା। ଆଉ ତା ଦ୍ୱାରା ଆମକୁ କ'ଣ ହୋଇପାରିବ ନା ହେଉଛି ଆମର ପର୍ସନାଲ ଖର୍ଚ୍ଚ, ଅଦର ଖର୍ଚ୍ଚ ଗୁଡ଼ିକ ମଧ୍ୟ ଆସିପାରିବ ବୋଲି ଆମେ କହିବା। କିନ୍ତୁ ଏଇଟା କହିବା ଯେତେ ସହଜ ଯେ ପାର୍ଟ ଟାଇମ୍ କାମ ଆମକୁ ମିଳିଯାଆନ୍ତା, କିନ୍ତୁ କ'ଣ ପ୍ରକୃତରେ ଏତେ ସହଜରେ ପାର୍ଟ ଟାଇମ୍ କାମ ମିଳୁଛି? କାହିଁକିନା ଆମେ ସମସ୍ତେ ଜାଣିଛେ ଆଜିକାଲି ସମୟରେ ଜବ୍ର କ୍ରାଇସିସ୍ ବା ଜବ୍ର ସିଚୁଏସନ୍ କ'ଣ। କାହିଁକିନା ନର୍ମାଲି ଯଦି ଗୋଟେ ଲୋକ ଫୁଲ୍ ଟାଇମ୍ ବି କାମ କରିବା ପାଇଁ ଏଠି ଚେଷ୍ଟା କରୁଛି, ତାହେଲେ ମଧ୍ୟ ଠିକ୍ସେ ମିଳୁନାହିଁ। ତ ଏଠି ଆପଣଙ୍କୁ ସର୍ବପ୍ରଥମେ ବୁଝିବାକୁ ପଡ଼ିବ, ଯଦି ପାର୍ଟ ଟାଇମ୍ କାମ ଆମେ ଖୋଜୁଛେ, ତ ଏଠି ଆମକୁ ନିଜକୁ ହିଁ ଆପ୍ରୋଚ୍ କରିବାକୁ ପଡ଼ିବ। ଏବଂ ସେକେଣ୍ଡ ଜିନିଷ ସବୁଠୁ ବଡ଼ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଥିରେ ହେଉଛି କ'ଣ ନା ଆମକୁ ଯେଉଁ ଆମର ଲାଜ ଅଛି, ମାନେ ପାର୍ଟିକୁଲାରଲି ଆମକୁ ଟିକେ କାହାକୁ ଆପ୍ରୋଚ୍ କରିବା ପାଇଁ ବା ନିଜକୁ କାମ କରିବା ପାଇଁ ଆମକୁ କେଉଁଠି ନା କୋଉଠି ଟିକେ ଲାଜ ମାଡ଼େ। ତ ଇଏ ଜିନିଷକୁ ଟିକେ ଭୁଲିବାକୁ ପଡ଼ିବ ଏବଂ ଯଦି ଆମେ ସେ ଜିନିଷ କରିପାରୁଛେ ଆଉ ଆମ ଆପ୍ରୋଚକୁ ବଦଳେଇ ପାରୁଛେ, ତ ନିଶ୍ଚିତ ଭାବେ ଆମକୁ କ'ଣ ହେଉଛି ନା କାମ ଗୁଡ଼ିକ ମିଳିପାରିବ। ତ ଏଠି ଯଦି ଆମେ କହିବା, ଆଜିର ଏଇ ଯେଉଁ ସେସନଟି ମୁଁ ନେଇକି ଆସିଛି, ଗୋଟେ ଛୋଟିଆ ସେସନଟି, କିନ୍ତୁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। କାରଣ ଯଦି ଆପଣ ଅନଲାଇନରେ ପାର୍ଟ ଟାଇମ୍ ଜବ୍ ଖୋଜୁଛନ୍ତି କିମ୍ବା ଆପଣ ଅଫଲାଇନରେ ପାର୍ଟ ଟାଇମ୍ ମାନେ ଜବ୍ ଖୋଜୁଛନ୍ତି, ଇଏ ଦୁଇଟି ଯାକ ସଲ୍ୟୁସନ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ତ ଏ ଭିଡ଼ିଓରେ ଆପଣ ଆଗକୁ ବଢ଼ିବା ପୂର୍ବରୁ, ଯେମିତି ମୁଁ କହିଲି, ଆପଣମାନେ ଚାହେ ହାଇ ଏଜୁକେଟେଡ୍ ହୁଅନ୍ତୁ ବା ଆପଣ ଯଦି ପଢ଼ିବାରେ ଟିକେ କମ୍ ହେଇଥିବେ ବା ଏଜୁକେସନ୍ ଆପଣଙ୍କର କୌଣସି କାରଣ ଟିକେ କମ୍ ରହିଗଲା, ବା ଆପଣ ଯଦି ଷ୍ଟୁଡେଣ୍ଟ ହୁଅନ୍ତୁ ବା ଆପଣ ହାଉସ୍ ୱାଇଫ୍ ହୁଅନ୍ତୁ ବା ଆପଣ ଯଦି କହିବେ କୌଣସି ୱାର୍କିଂ ପ୍ରଫେସନରେ ବି ଅଛନ୍ତି, ଦିନକୁ ସକାଳୁ 10ରୁ ଯାଇକି ସନ୍ଧ୍ୟା 5ଟା ବେଳ 6ଟାରେ ଆସୁଛନ୍ତି, ଫିର୍ ବି ଆପଣଙ୍କ ହାତରେ ଦିନକୁ ଯାହାହେଲେ 2 ଘଣ୍ଟା 3 ଘଣ୍ଟା ସମୟ ଅଛି, ଆପଣ ଚାହୁଁଛନ୍ତି ଏକ୍ସଟ୍ରା ଆଉ କିଛି କାମ କରିକି ଆପଣଙ୍କ ଇନକମ୍ କରିବା ପାଇଁ, ତ ଏଇ ଜିନିଷର ମଧ୍ୟ ସଲ୍ୟୁସନ୍ସ ଗୁଡ଼ିକ ଏ ଭିଡ଼ିଓରେ ଆପଣମାନେ ପାଇବେ। ତ ଆପଣ ଚାହେ କୌଣସି ପ୍ରଫେସନକୁ ବିଲଙ୍ଗ କରନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ୱାର୍କିଂ କଣ୍ଡିସନରେ ରୁହନ୍ତୁ, ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ। ତ ଲାଷ୍ଟ ଯାଏଁ ବନିକି ରହିବେ, ନିଶ୍ଚିତ ଆପଣମାନେ ପାର୍ଟ ଟାଇମ୍ ଜବ୍ ବିଷୟରେ ବହୁତ ସାରା ଆଇଡ଼ିଆସ୍ ଗୁଡ଼ିକ ପାଇବେ। ତ ସର୍ବପ୍ରଥମେ ମୁଁ ଆଗ ଗୋଟିଏ ଜିନିଷ କହିବି, ଆପଣଙ୍କ ଆପ୍ରୋଚ୍। କାହିଁକି ନା ଆପଣ ସବୁବେଳେ ମନେ ରଖିଥାନ୍ତୁ, ଆଜିର ଭଳିଆ ଯେଉଁ ରେସ୍ ଯେଉଁ ଚାଲିଛି କାମ ପାଇଁ, ଏ ସମୟରେ ଯଦି ଆମେ କହିବା ଯେ ଆମେ ଗୋଟିଏ ଜାଗାରେ ବସିବା, ଆମକୁ ଜବ୍ ମିଳିଯିବ ବା ଆମକୁ କାମ ମିଳିଯିବ, ତାହେଲେ ବହୁତ ଟିକେ କଷ୍ଟ ହେଇପାରେ। ତ ଏଇ ଜାଗାରେ ଆମକୁ ନିଜକୁ ହିଁ ଆପ୍ରୋଚ୍ କରିବାକୁ ପଡ଼ିବ କାମ ପାଇଁ। ତ ସେଥିପାଇଁ ଯେମିତି ମୁଁ କହିଲି ଆଗରୁ, ଆପଣଙ୍କୁ ଟିକେ ଲାଜ ଛାଡ଼ିବାକୁ ପଡ଼ିବ, ଟିକେ ହେଉଛି ଯେଉଁ ସାଇ ନେଚର ଅଛି ତାକୁ ଛାଡ଼ିକି ନିଜ ତରଫରୁ ଇନିସିଆଲି ସମୟରେ ଆପ୍ରୋଚ୍ କରିବାକୁ ପଡ଼ିବ, ତାହେଲେ ହିଁ ଆପଣଙ୍କୁ କହୁଛି ନା କାମ ଗୁଡ଼ିକ ମିଳିବ। ତ ଏବେ ବର୍ତ୍ତମାନ ଯଦି ଆମେ କହିବା, ତ ସର୍ବପ୍ରଥମେ ମୁଁ ଆଗ ଟିକେ ଅଫଲାଇନରେ ଯେଉଁ ପାର୍ଟ ଟାଇମ୍ ଜବ୍ ଗୁଡ଼ିକ, ମାନେ ଯେଉଁଟାକି ଆପଣ ନିଜ ଏରିଆରେ, ଆଖପାଖ ଏରିଆରେ ଆପଣ କାମ କରିବା ପାଇଁ ସୁବିଧା ପାଇପାରିବେ, ତ ସେଇ ଜିନିଷ ଗୁଡ଼ିକ ଆଗ କହିବି। ତାପରେ ଆପଣ ଯଦି କମ୍ପ୍ୟୁଟର ନଲେଜ ଅଛି, ଅନଲାଇନ୍ ମାଧ୍ୟମରେ କେମିତି ପାର୍ଟ ଟାଇମ୍ ଜବ୍ କରିପାରିବେ ସେ ବିଷୟରେ ମଧ୍ୟ କହିବି। ତ ସର୍ବପ୍ରଥମ ଯଦି ଆମେ ପାର୍ଟ ଟାଇମ୍ ଜବ୍ କଥା କହିବା, ସବୁଠୁ ବେଷ୍ଟ ଯଦି ଜବ୍ ହେଉଛି, ସେଇଟା ହେଉଛି ଆପଣଙ୍କର ଟିଚିଂ। ଯଦି ଆପଣ ଟିକେ ପଢ଼ିଛନ୍ତି, ଟିକେ ନଲେଜ ଅଛି, ତ ଆପଣ ନିଶ୍ଚିତ ଭାବେ ଟିଚିଂ ପ୍ରଫେସନକୁ ଗୋଟେ ପାର୍ଟ ଟାଇମ୍ ହିସାବରେ ବାଛିପାରିବେ, ଯେଉଁଥିରେ ଦିନକୁ କିଛି ନହେଲେ ବି 2ରୁ 4 ଘଣ୍ଟାରେ ଯଦି ଆପଣ ସମୟ ଦେଉଛନ୍ତି, ଆପଣ ନିଶ୍ଚିତ ଭାବେ ବହୁତ ଭଲ ଇନକମ୍ କରିପାରିବେ। ଆପଣ ଜାଣିଥିବେ, ଆପଣଙ୍କ ଯେଉଁ ଆଖପାଖ ଏରିଆରେ ଆପଣଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଥିବେ ବା ଆପଣଙ୍କର 10th ପଢ଼ିବା ପର୍ଯ୍ୟନ୍ତ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତଙ୍କ ଘରେ ଆପଣଙ୍କର ହୋମ୍ ଟ୍ୟୁଟର ବା ହେଉଛି ଆପଣଙ୍କ ଗ୍ରୁପ୍ ଟ୍ୟୁସନ୍ ଏସବୁର ଆବଶ୍ୟକତା ଥାଏ। ଆଉ ଯଦି ଆପଣ ଦେଖିଥିବେ, ଆଜିର ସମୟରେ ମିନିମମ୍ ଗୋଟେ ପିଲାକୁ ଯଦି ଆପଣ ଦିନକୁ ଯାଉଛନ୍ତି ଘଣ୍ଟେ ଲେଖା ବି ପାଠ ପଢ଼ିବା ପାଇଁ, ତ ଆରାମସେ ଆପଣଙ୍କୁ 2ରୁ 3 ହଜାର ଟଙ୍କା ମିଳିଯାଉଛି। ତ ଇଏ ଜିନିଷ ବି ଗୋଟେ ବହୁତ ବଢ଼ିଆ ଜିନିଷଟି। ଯଦି ଆପଣ ନିଶ୍ଚିତ ଭାବେ ଗୋଟେ ଘରକୁ ଯାଉଛନ୍ତି, ଯଦି 2ରୁ 3 ଜଣ ପିଲା ବି ଅଛନ୍ତି, ଆପଣ ଦିନକୁ ଘଣ୍ଟାଟେ ବି ସମୟ ଦେଉଛନ୍ତି ପ୍ରତିଦିନ, ଆରାମସେ ଆପଣ 4ରୁ 5 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। ଆଉ ସେଇଭଳି ଯଦି ଆପଣ ଗ୍ରୁପ୍ ଟ୍ୟୁସନ୍ ଧରୁଛନ୍ତି, ଏକକାଳୀନ 10, 15, 20 ଛୁଆଙ୍କୁ ପଢ଼ାଉଛନ୍ତି, ତାହେଲେ ଆରାମସେ ଏଇଟା ହେଉଛି 5ରୁ 10 ହଜାର, 15 ହଜାର ଏମିତି ବି ମଧ୍ୟ ଆପଣମାନେ ପାଇପାରିବେ। ତ ଏଇଟା ହେଲା ଆପଣଙ୍କର ହେଉଛି କ'ଣ ନା ଆପଣଙ୍କ ଲୋକାଲିଟି ଏରିଆ ରହିବ। କିନ୍ତୁ ମନେ ରଖନ୍ତୁ, ଇନିସିଆଲି ସମୟରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ପଢ଼ିବାକୁ କାହାକୁ ଡିସାଇଡ୍ କରିବେ ବା ପଢ଼ିବାକୁ ଚେଷ୍ଟା କରିବେ, ମେ ବି ଆପଣଙ୍କ ଉପରେ କନଫିଡେନ୍ସ ଆସି ନପାରେ। ତ ଏଇ ଜାଗାରେ ଆପଣଙ୍କୁ ନିଜକୁ ଆପ୍ରୋଚ୍ କରିବାକୁ ପଡ଼ିବ ଆପଣଙ୍କ ପାଖ ପଡ଼ିଶା ଲୋକଙ୍କୁ ଯେ ମୁଁ ଆପଣଙ୍କ ପୁଅକୁ ପଢ଼େଇ ପାରେ। ଆଉ ଯଦି ଆପଣ ଭଲ ପଢ଼େଇଲେ, ତ ନିଶ୍ଚିତ ମନେ ରଖନ୍ତୁ, ଆପଣଙ୍କୁ ଖୋଜିବାକୁ ବି ପଡ଼ିବନି, ଅଟୋମେଟିକ୍ ପିଲାମାନେ ଆପଣମାନଙ୍କ ପାଖକୁ ଆସିବେ। ଇଏ ରହିବା ହେଉଛି ପ୍ରଥମ ହେଉଛି ଅଫଲାଇନ୍ ମାଧ୍ୟମରେ ଯଦି ଆପଣ ପଢ଼ାଉଛନ୍ତି। କିନ୍ତୁ ଆଉ ଗୋଟେ ବି ବାଟ ଅଛି ଯେଉଁଥିରେ କି ଆପଣ ଆହୁରି ମଧ୍ୟ ଇନକମ୍ କରିପାରିବେ, କେବଳ 8-10 ହଜାର ନୁହଁ, ଅଧିକା ଇନକମ୍ କରିପାରିବେ। ଆଉ ସେଇଟା ହେଉଛି ଆପଣଙ୍କର ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ ଆପଣ ଯଦି ନିଜକୁ ପ୍ରମୋଟ୍ କରୁଛନ୍ତି, ଯେମିତି ଆମେ ଏବେ ଆପଣଙ୍କୁ ପଢ଼ାଉଛୁ, ତ ଏଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହୋଇପାରିବ। ଆପଣ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆପଣ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଣିପାରିବେ, ଯେଉଁଥି ଫଳରେ ନିଜର ଯଦି ସ୍କିଲ୍ ଆବିଲିଟି ଆପଣ ଦେଖୁଛନ୍ତି, ପଢ଼େଇବା ଆବିଲିଟି, ତ ନିଶ୍ଚିତ ଭାବେ ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ ଏବଂ ଆପଣଙ୍କୁ ଭଲ ହେଉଛି କ'ଣ ହେଉଛି ନା ଫିସ୍ରେ ଆପଣଙ୍କୁ ମିଳିପାରିବ, ଆପଣ ଟ୍ୟୁସନ୍ କରିକି ବା ଆପଣ ପଢ଼େଇକି, ବା ଆପଣ ଯଦି ଜୁମ୍ ମାଧ୍ୟମରେ ପଢ଼ାଉଛନ୍ତି ବା ଆପଣଙ୍କର ଯଦି କହିବ ଗୁଗୁଲ୍ ମିଟ୍ ମାଧ୍ୟମରେ ପଢ଼ାଉଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରି ଅଛି, ବା ଆପଣ ଯଦି ପଢ଼ାଉଛନ୍ତି ଟିଚମେଣ୍ଟ। ଟିଚମେଣ୍ଟ ଗୋଟେ ଆପ୍ ଅଛି, ଯେଉଁଟାକୁ ମୁଁ ନିଜେ ପ୍ରିଫର କରୁଥିଲି ଯେତେବେଳେ କୋଭିଡ଼ ଟାଇମ୍ରେ ଆମେ ଅନଲାଇନ୍ ମାଧ୍ୟମରେ ପଢ଼ାଉଥିଲେ। ଟିଚମେଣ୍ଟ ଆପ୍ରେ ପଢ଼ାଉଥିଲେ, ସେଥିରେ ପୁରା ଡିଟେଲ୍ସରେ ଆପଣଙ୍କର ଯଦି କ୍ଲାସ୍ କରୁଛନ୍ତି, କ୍ଲାସ୍ କରିବା ପରେ ଆପଣଙ୍କର କ୍ଲାସ୍ର ରେକର୍ଡ଼ିଂସ୍ ରହିଯାଏ, ନୋଟ୍ସ ଅପଲୋଡ଼ କରିବାର ସୁବିଧା ଅଛି, କ୍ଲାସ୍ର ଟାଇମିଂ ପୂର୍ବରୁ ନୋଟିଫିକେସନ୍ ଯିବାର ସୁବିଧା ଅଛି, ବହୁତ ସାରା ଜିନିଷ ଗୁଡ଼ିକ ଅଛି। ଇଏ ସବୁ ଯାକ ଯେତକ ଆମେ କହିଲେ ଫ୍ରିରେ ଆପଣ କ'ଣ କରିପାରିବେ, ଆକୁ ୟୁଜ୍ କରିପାରିବେ ଏବଂ ୟୁଜ୍ କରିକି ଆପଣ ନିଜର ଯେଉଁ ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ପଢ଼େଇ ବି ପାରିବେ। ଏବଂ ଯେହେତୁ ଆପଣ ଅନଲାଇନ୍ ମାଧ୍ୟମରେ ପଢ଼ାଉଛନ୍ତି, ତ ଆପଣଙ୍କୁ ନା ହେଉଛି ଘରର ଆବଶ୍ୟକତା ଅଛି, ନା ଆପଣଙ୍କୁ ନା କୌଣସି ଯଦି କହିବ ପର୍ଟିକୁଲାରଲି ଯଦି ଲୋକେସନ୍ ସେମିତି ଆପଣଙ୍କର ଲିମିଟ୍ ରହିବନି। ଆପଣ ଯଦି ଭଲ ପଢ଼ାଉଛନ୍ତି, ତ ନିଶ୍ଚିତ ଭାବେ all over Odisha, all over India ଆପଣଙ୍କ ମାର୍କେଟ ହେଇଯିବ ଏବଂ ଯେଉଁଥି ଫଳରେ ଆପଣ କମ୍ ସେ କମ୍ 20-30 ହଜାର ତ ଆରାମସେ ଇନକମ୍ କରିପାରିବେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼େଇକି। ତ ଇଏ ଗୋଟେ ବହୁତ ବଢ଼ିଆ ଜିନିଷ। ଦିନକୁ ଅଧିକା ନୁହଁ, 2ରୁ 3ରୁ 4 ଘଣ୍ଟା ଆପଣ ସମୟ ଦେବେ, ୟା ମାଧ୍ୟମରେ ମଧ୍ୟ ଆପଣ ଆରାମସେ ବହୁତ ଭଲ ଇନକମ୍ କରିପାରିବେ। ଏବେ ବର୍ତ୍ତମାନ ଆଉ ଏକ ପାର୍ଟ ଟାଇମ୍ ଜବ୍ କଥା ଯଦି ଆମେ କହିବା, ଇଏ ହେଉଛି ଆପଣଙ୍କର କ୍ଲରିକାଲ ୱାର୍କ ଗୁଡ଼ିକ। କ୍ଲରିକାଲ ୱାର୍କ ଗୁଡ଼ିକ କଥା ଯଦି ଆମେ କହିବା, ନର୍ମାଲି ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଅଫିସରେ କାମ କରୁଛନ୍ତି ବା ଆପଣଙ୍କର କୌଣସି ସଂସ୍ଥାରେ କାମ କରୁଛନ୍ତି, କିନ୍ତୁ ସେ ସମୟରେ ଯେଉଁ ଆମେ କାମ ଶିଖିଥାଉ ବା ଏସବୁ ଜିନିଷ ଜାଣିଥାଉ, ୟାର ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ ଆପଣ ନିଜ ଏରିଆରେ କୌଣସି ଦୋକାନୀ ବା ଅନ୍ୟମାନଙ୍କ ପାଖରେ କରିପାରିବେ। ଆପଣ ଯଦି ଦେଖିବେ, ଆପଣ ସମସ୍ତ ଏରିଆରେ କିଛି କିଛି ଦୋକାନ ଥିବ, ଯେଉଁଠିକି ଆପଣଙ୍କର ଟ୍ରେଡିଂ ହେଉଛି, ବେପାର ବାଣିଜ୍ୟ କରୁଛନ୍ତି। ସେମାନେ ମଧ୍ୟ ନିଜର ଯେଉଁ ଷ୍ଟକ୍ ମେଣ୍ଟେନ୍ କରିବା ପାଇଁ କୌଣସି ନା କୌଣସି ପିଲାର ଆବଶ୍ୟକତା ଥାଏ। କିନ୍ତୁ ସେ ସମୟରେ କ'ଣ ହେଉଛି, ଏତେ ବିଜି ଭିତରେ ସେମାନେ ଏସବୁ ଜିନିଷ ଠିକ୍ସେ ମ୍ୟାନେଜ୍ କରିପାରନ୍ତି ନାହିଁ। ଯଦି ଆପଣ ଭଲସେ କମ୍ପ୍ୟୁଟର ନଲେଜ ଅଛି, ଷ୍ଟକ୍ ମ୍ୟାନେଜମେଣ୍ଟ, ଟାଲି ବାଲି ବଗେରା ଶିଖିଛନ୍ତି ବା ଆପଣ ଏକ୍ସେଲ୍ ମେଣ୍ଟେନ୍ କରିବା ଜାଣିଛନ୍ତି, ତ ଆପଣ ନିଜ ତରଫରୁ ଆପ୍ରୋଚ୍ କରନ୍ତୁ ଏବଂ ତାଙ୍କୁ ଦେଖାନ୍ତୁ ଡେମୋ ଥରେ ଯେ ଆପଣଙ୍କ ଜିନିଷକୁ କେମିତି ରେକର୍ଡ଼ କରାଯାଇପାରିବ। ବହୁତ କମ୍ ଖର୍ଚ୍ଚରେ ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କ କେତେ ଜିନିଷ ଅଛି, କେତେ ଜିନିଷ ଗଲା। ତ ଏ ଫଳରେ ହେଉଛି କ'ଣ ନା ଆପଣ ବହୁତ ଭଲ ସେଠି ଯଦି କହିବ ଦିନକୁ ଆରାମସେ ସନ୍ଧ୍ୟାବେଳେ ଯିବେ, ଗୋଟେ 2 ଘଣ୍ଟା ସମୟ ଦିଅନ୍ତୁ, ଆରାମସେ ଆପଣଙ୍କୁ 5-6 ହଜାର ଟଙ୍କା ଆରାମସେ ସେଠି ଆପଣ ପାଇପାରିବେ। ଇଏ ଗୋଟେ ବହୁତ ଭଲ ଜିନିଷ। ମୁଁ ନିଜେ ଦେଖିଛି, ବହୁତ ସାରା ପିଲାମାନେ ଏଇ କାମ କରନ୍ତି ଯେଉଁମାନେ କମ୍ପ୍ୟୁଟର ଶିଖିଥାନ୍ତି। ତ ଏଇଟା ଦେଖନ୍ତୁ। ଆଉ ଯଦି ସେ ପିଲା ଲୋକମାନେ ଇନିସିଆଲି ତ ପ୍ରଥମେ ହେଜିଟେଟ୍ କରିବେ, କିନ୍ତୁ ଥରେ ଯଦି ସେ କାମରେ ସେ ସାଟିସ୍ଫାଇ ହେଇଗଲେ, ତ ଅଟୋମେଟିକାଲି ଆପଣଙ୍କୁ ବହୁତ ଭଲ ପ୍ୟାକେଜ୍ ଗୁଡ଼ିକ ବା ବହୁତ ଭଲ ପଇସା ଆପଣଙ୍କୁ ମଧ୍ୟ ମିଳିପାରିବ। ତ ଇଏ ଗୋଟେ ପାର୍ଟ ଟାଇମ୍ ଜବ୍, ଆପଣ ଚାହିଁଲେ ନିଜକୁ ନେଇପାରିବେ। ତା ଛଡ଼ା ଯଦି ଆମେ ଦେଖିବେ, ଆପଣ ଜାଣିଥିବେ, ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ ଦେଖିଛି ପଢ଼ିବା ସମୟରେ ସ୍ୱିଗି, ଜୋମାଟୋ ଏସବୁରେ ମଧ୍ୟ ୟୁଜ୍ କରନ୍ତି। ବହୁ ଜଣ ଜାଣିଥିବ, ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିଦେଉଛି, ସ୍ୱିଗି ଜୋମାଟୋରେ ମଧ୍ୟ ପାର୍ଟ ଟାଇମ୍ ଜବ୍ ଅଛି। ଆପଣ ଫୁଲ୍ ଟାଇମ୍ ବି କରିପାରିବେ ଏବଂ ପାର୍ଟ ଟାଇମ୍ ବି କରିପାରିବେ, ଯେଉଁଥିରେ କି ଆପଣଙ୍କୁ ପର୍ ଡେ ହିସାବରେ 300ରୁ 500 ଟଙ୍କା ମଧ୍ୟରେ ଆପଣଙ୍କର ଇନକମ୍ ହୋଇପାରିବ। କିନ୍ତୁ ହଁ, ଆପଣଙ୍କୁ ଯେତେବେଳେ ସ୍ୱିଗି ଜୋମାଟୋ ହଉ ବା ଆପଣଙ୍କର ଯଦି କହିବେ ଆଉ ବି ଅଛି ଆପଣଙ୍କର ଓଲା, ଉବେର ବା ଆପଣଙ୍କର ରାପିଡୋ, ଇଏ ସବୁ ଯେଉଁ ଜିନିଷ ଗୁଡ଼ିକ ଆମେ କହୁଛେ, ଆପଣଙ୍କୁ ଇନିସିଆଲି ୱାନ୍ ଟାଇମ୍ ପେମେଣ୍ଟ କରିବାକୁ ପଡ଼ିବ। 500 କି 1000 ଟଙ୍କା ଆପଣଙ୍କ ଥିବ, ଯେହେତୁ ସେମାନେ ତାଙ୍କର ଡ୍ରେସ୍, ହେଲମେଟ୍ ଏଇସବୁ ଜିନିଷ ଗୁଡ଼ିକ ପ୍ରୋଭାଇଡ଼ କରନ୍ତି। ତ 500, 1000, 2000 ଟଙ୍କା ଆରି ଭିତରେ ଆପଣଙ୍କୁ ଗୋଟେ ପେମେଣ୍ଟ କରିବାକୁ ପଡ଼ିବ। ତାଙ୍କର ଗୋଟେ ଆପ୍ଲିକେସନ୍ ଥାଏ ଡେଲିଭରି ପାର୍ଟନର କରିକି, ତ ସେଥିରେ ଆପଣ ଯିବେ, ନିଜର ନାଁ, ଗାଁ, ଆଡ୍ରେସକୁ ରେଜିଷ୍ଟର୍ଡ କରିବେ, ଡେଲିଭରି ଆପଣଙ୍କର ଯେଉଁ ଡିଏଲ୍ ସାର୍ଟିଫିକେଟ୍ ଥିବ ତାକୁ ରେଜିଷ୍ଟର୍ଡ କରିବେ। ଏସବୁ ଜିନିଷ କରିବା ପରେ ଆପଣଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିବା ପରେ ଆପଣଙ୍କୁ ଏ ଯେଉଁ ଫ୍ୟାସିଲିଟିସ୍ ଗୁଡ଼ିକ ମିଳିପାରିବ। ଆଉ ଆରାମସେ ଆପଣ ଦେଖନ୍ତୁ, ଆପଣ ସ୍ଲଟ୍ ନିଜ ହିସାବରେ ଫିକ୍ସ କରିପାରିବେ ଯେ କେଉଁ ସମୟରେ ଆପଣ ଫିକ୍ସ ରହୁଛନ୍ତି, ସେଇ ସମୟରେ ହିଁ ଆପଣ କ'ଣ କରିପାରିବେ ନା ଆପଣ ନିଜକୁ ଆକ୍ଟିଭ କରିବେ। ଦିନକୁ 3ରୁ 4 ଘଣ୍ଟା ଆକ୍ଟିଭ କରିବେ, ଆରାମସେ ଆପଣ 300ରୁ 500 ଟଙ୍କା ଡେଲି ବେସିସ୍ରେ ଆପଣ ଇନକମ୍ କରିପାରିବେ। ତ ଇଏ ବି ଗୋଟେ ବହୁତ ଭଲ ଜିନିଷ, ଗୋଟେ ଯଦି କହିବ ପାର୍ଟ ଟାଇମ୍ ପାଇଁ ଆପଣଙ୍କର କାମ ଚଲେଇବାକୁ ଇଏ ଜିନିଷ ହେଇପାରିବ। ଅବଶ୍ୟ ବହୁତ ଲୋକଙ୍କୁ ଏ ଜିନିଷ ଖରାପ ଲାଗିପାରେ ଯେ ସାର୍, ଆମେ କ'ଣ ଏତେ ପାଠ ପଢ଼ିକି ଓଲା, ଉବେର ଏସବୁରେ କାମ କରିବୁ? କିନ୍ତୁ ଦେଖ, ଆଜିର ସିଚୁଏସନ୍ ଯାହା, ନିଜର ଖର୍ଚ୍ଚ ଉଠାଇବା କଥା। କେତେ ଦିନ ଆମେ ପ୍ୟାରେଣ୍ଟସ୍ଙ୍କ ଉପରେ ବୋଝ ହେଇକି ରହିବା? ତ ନିଜର ଖର୍ଚ୍ଚ ଉଠାଇବା ପାଇଁ 8-10 ହଜାର କମ୍ ସେ କମ୍ ଆରାମସେ ଘରୁ ଟିକେ ମାନେ ଆପଣଙ୍କର ଇନକମ୍ କରିକି ତାପରେ ଆପଣ ନିଜ ପଢ଼ା ଉପରେ ଧ୍ୟାନ ଦିଅନ୍ତୁ, ନିଜର ହେଉଛି ସ୍କିଲ୍ସ ଉପରେ ଧ୍ୟାନ ଦିଅନ୍ତୁ, ତ ନିଶ୍ଚିତ ଭାବେ ଆପଣଙ୍କୁ ଆଗାମୀ ଦିନରେ ସଫଳତା ମିଳିବ। ଏମିତି ବହୁତ ଜଣ ଷ୍ଟୁଡେଣ୍ଟକୁ ମଧ୍ୟ ମୁଁ ଦେଖିଛି ଯେଉଁମାନେ ଜବ୍କୁ କ୍ଲିୟର କରିଛନ୍ତି, କିନ୍ତୁ ତା ସାଙ୍ଗେ ସାଙ୍ଗେ ସେ ନିଜର ଲାଇଫ୍ର ହେଉଛି କିଛି ସମୟ ଏଇସବୁ କାମରେ ମଧ୍ୟ ନିଜକୁ ଇନଭଲ୍ଭ ରଖିକି ନିଜ ଇନକମ୍କୁ ନିଜେ ଉଠାଉଥିଲେ।
ତାପରେ ଯଦି ଆଉ ଗୋଟେ ଜିନିଷ ଆମେ କହିବା, ଯଦି ଆପଣଙ୍କୁ ଭିଡ଼ିଓ ଏଡିଟିଂ ବିଷୟରେ ଟିକେ ଜଣା ଅଛି, ଯଦି ଆପଣ ଏଡିଟିଂ ବିଷୟରେ ଭଲ ନଲେଜ ଅଛି, ତ ମନେ ରଖିଥାନ୍ତୁ, ଆଜିକାଲି ସମୟରେ ସମସ୍ତେ ଚାହାନ୍ତି ନିଜର ଗୋଟେ ହେଉଛି କ'ଣ ହେଉଛି ମାର୍କେଟିଂ କରିବା ପାଇଁ, ନିଜର ଗୋଟେ ଏଡିଟିଂ ବା ଭିଡ଼ିଓସ୍ ବନେଇବା ପାଇଁ। ତ ଆଜି ଜାଣିଛ, ଏଆଇ ଯୁଗରେ ସମସ୍ତେ ବହୁତ ସହଜ ହେଇଗଲାଣି କାହାର ପ୍ରମୋସନ୍ କରିବା ପାଇଁ। ମନେକର କୌଣସି ଗୋଟେ ଅର୍ଗାନାଇଜେସନ୍ ଅଛି ବା କୌଣସି ଗୋଟେ ଦୋକାନ ଅଛି ବା କୌଣସି ଗୋଟେ ଲୋକ ଅଛନ୍ତି, ସେ ନିଜର ମାନେ ପ୍ରମୋସନ୍ କରିବାକୁ ଚାହୁଁଛି, ନିଜର ପ୍ରଡକ୍ଟର ପ୍ରମୋସନ୍ କରିବାକୁ ଚାହୁଁଛି, କିନ୍ତୁ ତାଙ୍କୁ ଜଣା ନାହିଁ। ଆପଣ ସିମ୍ପଲ୍ ଗୋଟେ ମିନିଟ୍ର ଗୋଟେ ଛୋଟିଆ ଭିଡ଼ିଓଟି କରନ୍ତୁ, ଏଡିଟ୍ ଭିଡ଼ିଓ, ଯେଉଁଟାକି ଏଆଇ ମାଧ୍ୟମରେ ଆପଣଙ୍କୁ ବହୁତ ସହଜରେ ହେଇଯାଉଛି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କୁ ଅଧଘଣ୍ଟା ସମୟ ଲାଗିବ ବି ନାହିଁ। ୟାଠୁ କମ୍ ସମୟରେ ଆପଣ ଭଲ ଭିଡ଼ିଓସ୍ ବନେଇ ପାରିବେ ସେ ପ୍ରଡକ୍ଟ ଉପରେ। ତ ଆରାମସେ ଆପଣ ଯଦି ସେ ଜିନିଷକୁ ତାକୁ ଦେଖାଉଛନ୍ତି, ପ୍ରମୋସନ୍ କରୁଛନ୍ତି, ତ ଏଠି ବହୁତ ଭଲ ଆମାଉଣ୍ଟ ଆପଣଙ୍କୁ ଦେବ। କମ୍ ସେ କମ୍ କିଛି ନହେଲେ 1000 2000 ଟଙ୍କା ତ ଗୋଟେ ଭିଡ଼ିଓକୁ ଆପଣମାନେ ପାଇପାରିବେ। ତ ଏଇ ଜିନିଷ ମୁଁ କହିଲି, ଦିନକୁ ମାତ୍ର ମାନେ କହୁଛି ଅଧଘଣ୍ଟାରୁ ଘଣ୍ଟାଏ ଖର୍ଚ୍ଚ କରିବେ। ଯଦି ଆପଣ ଶିଖିଛନ୍ତି ଏଡିଟିଂ ବଗେରା, ତ ଆରାମସେ ଏଠି ଗୋଟେ ଗୋଟେ ଭିଡ଼ିଓକୁ 500, 1000, 2000 ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟି। ଯଦି ଶିଖିନାହାନ୍ତି, ଆପଣ ପଢ଼ିବା ସାଙ୍ଗରେ ନିଜର ଏଡିଟିଂ ସ୍କିଲ୍ସ ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଅଧିକା ଲାଗିବନି ସମୟ, ମ୍ୟାକ୍ସିମମ୍ 2-3 ମାସ ସମୟ ଲାଗିବ ଆପଣଙ୍କୁ ଶିଖିବା ପାଇଁ। କିନ୍ତୁ ଏଥିରେ ଆପଣ ଆରାମସେ କିଛି ନହେଲେ ବି ମାସକୁ 5, 7 ହଜାର, 8 ହଜାର, 10,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ ଆରାମସେ କରିପାରିବେ। ୟା ପରେ ଆମର ଯେଉଁ ହାଉସ୍ ୱାଇଫ୍ ମାନେ ରହିଲେ, ଯେଉଁମାନେ ଘରେ ରହୁଛନ୍ତି, ସେମାନେ କ'ଣ କରିବେ? ଆପଣ ଜାଣିଥିବେ, ଆଜିକାଲି ସମୟରେ ସବୁଠୁ ଅଧିକା ଡିମାଣ୍ଡ ଏବେ ଚାଲିଛି ମାନେ ହୋମ୍ ମେଡ୍ ପ୍ରଡକ୍ଟ ଗୁଡ଼ିକ। ଯଦି ଘରେ ତିଆରି କରିଥିବା ଯେଉଁ ପ୍ରଡକ୍ଟ ଗୁଡ଼ିକ ରହିଲା, ଆର ବହୁତ ଡିମାଣ୍ଡ ଅଛି। ସେ ଆଚାର ହଉ, ପାମ୍ପଡ଼ ହଉ ବା କୌଣସି ପିଠା ହଉ, ଏମିତି ବହୁତ ସାରା ଜିନିଷର ଡିମାଣ୍ଡ ଅଛି। ଯଦି ଆପଣ ଆକୁ ବି ମଧ୍ୟ ବନାଉଛନ୍ତି, ଆପଣ ବହୁତ ଭଲ ଦାମରେ ଏସବୁ ଜିନିଷକୁ ମାନେ କ'ଣ କରିବେ, ବିକ୍ରି କରିପାରିବେ ଏବଂ ପ୍ରଡକ୍ଟ କରିପାରିବେ ବୋଲି କୁହାହେଲା। ତ ଏଇ ଜିନିଷ ଗୁଡ଼ିକକୁ ମଧ୍ୟ ମନେ ରଖନ୍ତୁ। ଏବେ ବର୍ତ୍ତମାନ ଆଉ ଗୋଟେ ଜିନିଷ ଯିବା। ଇଏ ଅଫଲାଇନ୍ ପ୍ରଡକ୍ଟ ଗୁଡ଼ିକ ପରେ ଏବେ ଅନଲାଇନ୍ ୱାର୍କ ଗୁଡ଼ିକ ବିଷୟରେ ଆମେ ଟିକେ କହିବା। ଅନଲାଇନ୍ ୱାର୍କ ମାନେ ଆମେ ଯେଉଁ ଜିନିଷକୁ ଆମେ ଅନଲାଇନ୍ରେ ବିକ୍ରି କରିବା କଥା କୁହାହେଲା ବା ଅନଲାଇନ୍ରେ ଆପଣ କେମିତି ଇନକମ୍ କରିପାରିବେ। ଅଫଲାଇନ୍ ବିଷୟରେ ଆମେ କହିଲେ, ଯଦି ଆପଣଙ୍କର ନିଜ ଏରିଆରେ, ଆଖପାଖ ଏରିଆ ମାର୍କେଟରେ ଆପଣ ଧର ଇନକମ୍ କରିବାକୁ ଚାହୁଁଥିଲେ, ଅଫଲାଇନ୍ ମାର୍କେଟରେ କହିଲେ। ଏବେ ଅନଲାଇନ୍ରେ କେମିତି ଇନକମ୍ କରିବ? ଆମ ପାଖରେ ଗୋଟେ ଛୋଟିଆ ଲ୍ୟାପଟପ୍ ବା ଫୋନ୍ଟେ ଅଛି, ତ ଆ ମାଧ୍ୟମରେ ଆମେ କେମିତି ନିଜର ଇନକମ୍ କରିପାରିବା? ଇଏ ଗୋଟେ ବହୁତ ବଡ଼ ଜିନିଷ। ଆଉ ଏଇ ଜିନିଷ ଗୁଡ଼ିକ ଆଜିକାଲି ସମୟରେ ତ ଅଧିକା ଇମ୍ପୋର୍ଟାନ୍ସ। ଆପଣ ଜାଣିଥିବେ, ଆଜିକାଲି ସମୟରେ ଯଦି ଆପଣମାନଙ୍କୁ ଫ୍ରିଲାନ୍ସିଂର କାମ ଜଣାଅଛି, ମାନେ ଯେମିତିକି ଆପଣ ଜାଣିଥିବେ କୌଣସି ସଂସ୍ଥା ଅଛି, ତାକୁ ଧର ହେଉଛି ରାଇଟିଂ ଦରକାର ବା ଏଡିଟିଂ ଦରକାର ବା ତାଙ୍କର ହେଉଛି କୌଣସି ବ୍ଲଗ୍ ଲେଖା ହେବ। ଆପଣ ଜାଣିଥିବେ, ଯେତକ ସବୁ ନ୍ୟୁଜ୍ ଚ୍ୟାନେଲ୍ ଆଜିକାଲି ଅନଲାଇନ୍ରେ ହେଉଛି, କୌଣସି ଆପଣ ସର୍ଚ୍ଚ କରୁଛନ୍ତି ଭିଡ଼ିଓସ୍ ବା ଏଡ଼ିଟ୍, ସେଥିରେ ଆପଣଙ୍କର ଲେଖା ହେଉଛି ଏସବୁ ଜିନିଷ ଗୁଡ଼ିକ। ତ ଏଇଠି ଯେଉଁ ବ୍ଲଗ୍ ଗୁଡ଼ିକ ଆସୁଛି, ତ ବ୍ଲଗ୍ ଜିନିଷ ଗୁଡ଼ିକ ମଧ୍ୟ ଆପଣ ବନେଇ ପାରିବେ ଆଉ ତା ପାଇଁ ସେମାନେ ପର୍ ବ୍ଲଗ୍ ହିସାବରେ ପଇସା ଦିଅନ୍ତି। ବା ଆପଣଙ୍କ ଡାଟା ଏଣ୍ଟ୍ରି ଜବ୍ ରହିବ ବା ସୋସିଆଲ ମିଡ଼ିଆ ମ୍ୟାନେଜର, ଯେମିତି ଆମେ ଏବେ ଗୋଟେ ସୋସିଆଲ ମିଡ଼ିଆ ଚଲାଉଛୁ ବା ୟୁଟ୍ୟୁବ୍ ଚଲାଉଛେ, ତ ଆର ମଧ୍ୟ କାହାର ନା କାହାକୁ ରଖାଯାଇଥିବ ଯିଏକି ତାକୁ ମ୍ୟାନେଜ୍ କରୁଥିବ, ତାର ଥମ୍ବନେଲ୍ ବନେଇବାଠୁ ଆରମ୍ଭ କରି ତାର ଟାଇମ୍ ମ୍ୟାନେଜମେଣ୍ଟ କରିବାଠୁ ବହୁତ ସାରା ଜିନିଷ ସେ କରୁଥିବେ। ତ ଇଏ ଜିନିଷ ଗୋଟେ ମଧ୍ୟ ଅଛି, ସୋସିଆଲ ମିଡ଼ିଆ ମ୍ୟାନେଜର। ତ ଏଇଟା ମଧ୍ୟ ଆପଣମାନେ ଜାଣିଥିବେ। ତ ଏଇଟା ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ ଯଦି ଆପଣଙ୍କୁ ଟିକେ ନଲେଜ ଅଛି ୟା ବିଷୟରେ। ବା ଆପଣ ଯଦି ଆଫିଲିଏଟେଡ୍ ମାର୍କେଟିଂ କ'ଣ? ଆପଣ ଜାଣିଥିବେ, ଏବେ ଦୁର୍ଗା ପୂଜା ଆସୁଛି ବା ଅଲଗା ଫେଷ୍ଟିଭାଲ ଆସୁଛି, ତ ଏ ସମୟରେ ଫ୍ଲିପକାର୍ଟ, ଆମାଜନ ଏସବୁରେ ବହୁତ ସାରା ପ୍ରଡକ୍ଟର ଉପରେ ଅଫର୍ ଆସିଥାଏ। ଆପଣଙ୍କୁ କିଛି କରିବାର ଦରକାର ନାହିଁ। ଆପଣ କ'ଣ କରିବେ ନା, ସିମ୍ପଲ୍ ଗୋଟେ ଭିଡ଼ିଓସ୍ ବନାନ୍ତୁ। ସେ ଭିଡ଼ିଓରେ କୁହନ୍ତୁ, ଏ ପ୍ରଡକ୍ଟକୁ ମୁଁ ନିଜେ ୟୁଜ୍ କରିଥିଲି ବା ଏଇ ପ୍ରଡକ୍ଟର ଭଲ କ'ଣ, ଖରାପ କ'ଣ। ତ ତାର ଯେଉଁ ଲିଙ୍କ ଅଛି, ଆପଣଙ୍କୁ ସେ ପ୍ରଡକ୍ଟର ଲିଙ୍କକୁ ସେଠି ଲଗେଇ ଦେବାର ଅଛି। ଆଉ ଆପଣଙ୍କ ଏଇଠି କ'ଣ ନା, ଯଦି ଭିଡ଼ିଓରେ ଭଲ କଣ୍ଟେଣ୍ଟ ଅଛି ବା ଭଲ ପ୍ରଡକ୍ଟ ଅଛି ବା ଆପଣ ଯଦି ଭଲସେ ଏଡିଟିଂ ବଗେରା କରିଛନ୍ତି ବା ଆପଣ ନର୍ମାଲି ବି କୁହନ୍ତୁ ନା କାହିଁକି, ଯଦି ଆପଣ ଠିକ୍ଠାକ୍ ଯଦି ଲୋକ ଆପଣଙ୍କୁ ଫଲୋ କରୁଛନ୍ତି, ତ ଆପଣ ଯଦି ସେ ଲିଙ୍କକୁ କ୍ଲିକ୍ କରିକି ଲୋକମାନେ ଆପଣଙ୍କ ସେ ପ୍ରଡକ୍ଟକୁ ଯାଇକି ସେ ଫ୍ଲିପକାର୍ଟରୁ, ଆମାଜନରୁ କିଣିଲେ, ତାହେଲେ ଆପଣଙ୍କୁ ଓଲଟା ତା ପାଇଁ କ'ଣ ହେବ ନା ହେଉଛି ମନି ମିଳିବ ବା ଆପଣଙ୍କୁ କିଛି ମାତ୍ରାରେ ତାର ପରସେଣ୍ଟେଜ ମିଳିବ। ମାନେ ସିମ୍ପଲ୍ ଜିନିଷ, ଆପଣଙ୍କୁ କିଛି କରିବାର ନାହିଁ। ଆପଣ କ'ଣ କଲେ, ପ୍ରଡକ୍ଟ ମାର୍କେଟରେ ଅଛି, ଆପଣ ତାକୁ ଦେଖେଇଲେ, କହିଲେ ଏ ପ୍ରଡକ୍ଟ ଏଇଆ ଏଇଆ ଭଲ ଅଛି, ଏଇଆ ଏଇଆ ଖରାପ ଅଛି। ଆପଣ ଖାଲି କହିଲେ, ତାର ଲିଙ୍କ ଲଗେଇଦେଲେ ଏବଂ ଲୋକମାନେ ଯାଇକି କିଣିଲେ ତାଙ୍କ ପଇସା ଦେଇକି ପୁଣି ଫ୍ଲିପକାର୍ଟ, ଆମାଜନରୁ, କିନ୍ତୁ ଆପଣଙ୍କୁ ତା ରିଲେଟେଡ୍ କଟ୍ ମିଳିଯିବ ବା ତା ପଇସା ମିଳିଯିବ। ତ ଇଏ ବି ଗୋଟେ ଜିନିଷ ଗୁଡ଼ିକ ଆଫିଲିଏଟେଡ୍ ମାର୍କେଟିଂର ଗୋଟେ ବହୁତ ଭଲ ସୁବିଧା ଅଛି। ଆଉ ଏ ସମୟରେ ତ ଆପଣ ଜାଣିଛନ୍ତି, ବହୁତ ଲୋକ କିଣାକିଣି କରିବେ ଅନଲାଇନ୍ ମାର୍କେଟରୁ ଆପଣଙ୍କର ଯେଉଁ ପ୍ରଡକ୍ଟ ଗୁଡ଼ିକ ଆମାଜନ, ଫ୍ଲିପକାର୍ଟରୁ। ତ ଏଇ ସମୟରେ ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ ଆଫିଲିଏଟେଡ୍ ମାର୍କେଟିଂ ବିଷୟରେ ଆମେ କହିବା। ଏବଂ ଶେଷରେ ଯଦି କହିବ, ସାର୍, ଆମେ ଏତେ ସାରା ଜାଣିନୁ, ଅନଲାଇନ୍ରେ କେମିତି କ'ଣ ରେଜିଷ୍ଟ୍ରେସନ କରିବୁ, ଏସବୁ କାମ ଗୁଡ଼ିକ କେଉଁଠି କରିବ? ତ କିଛିଟା ୱେବସାଇଟ୍ର ନାଁ କହୁଛି। ଏଇ ଯେଉଁ ୱେବସାଇଟ୍ ଗୁଡ଼ିକ ଅଛି, ଆପଣଙ୍କୁ ନୋ ଡାଉଟ୍ ଅନଲାଇନ୍ କାମ କରିବା ପୂର୍ବରୁ ମୁଁ ଛୋଟିଆ ଜିନିଷଟି କହିଦେଉଛି ଯେ ଆପଣଙ୍କୁ ସର୍ବପ୍ରଥମ ପେସେନ୍ସ ଦରକାର। ଯଦି ଆପଣଙ୍କର ପେସେନ୍ସ ନାହିଁ, ତାହେଲେ ଆପଣ ବହୁତ ମାତ୍ରାରେ ଟିକେ ପ୍ରୋବ୍ଲେମ୍ ହେବ। ତ ଏଠି ପେସେନ୍ସ ଟିକେ ଦରକାର। ତ ଆପଣ ଏଇଠି ମନେ ରଖନ୍ତୁ, ଏଇ ଯେଉଁ ସାଇଟ୍ ଗୁଡ଼ିକ, ୱେବସାଇଟ୍ ଗୁଡ଼ିକ ଅଛି, ସେ ପ୍ରୋ ବ୍ଲଗର ହଉ, ବ୍ଲଗିଂ ପ୍ରୋ ହଉ, ଟେକ୍ସଟ ବ୍ରୋକର ହଉ, ଫାଇଭର ହଉ, ତ ଇଏ ସବୁ ସାଇଟ୍ରେ ଆପଣ ନିଜକୁ ରେଜିଷ୍ଟର୍ଡ କରିପାରିବେ। ହଁ, ଏଠି ଗୋଟେ ଜିନିଷ ବି ମଧ୍ୟ ମୁଁ କହିଦେଉଛି, ବେଳେବେଳେ ଲୋକମାନଙ୍କ ସାଙ୍ଗରେ ଫ୍ରଡ୍ ବି ହେଉଛି। ତ ସେଥିପାଇଁ ଆପଣ ଟିକେ ଦେଖିକି ଏସବୁ କାମ କରିବେ। କିନ୍ତୁ ହଁ, ଏଠି ବି ବହୁତ ଲୋକ ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ତାଙ୍କର ପ୍ରଡକ୍ଟ ଗୁଡ଼ିକକୁ ସେ ପିଚ୍ କରୁଛନ୍ତି। କିନ୍ତୁ ହଁ, ଏଠି ଇନିସିଆଲି ଆପଣଙ୍କୁ ମିଳିବା ଟିକେ କଷ୍ଟ ହେବ। ଲକ୍ଷ ଲକ୍ଷ ଲୋକ ଅଛନ୍ତି ଏଠି ଅନଲାଇନରେ। କିନ୍ତୁ ଆପଣଙ୍କୁ ନିଜ ପ୍ରଡକ୍ଟ ଉପରେ ଯଦି ବିଶ୍ୱାସ ଅଛି ବା ଆପଣଙ୍କର ଏସବୁ ଜିନିଷ ଅଛି, ଆପଣ ଗୋଟେ ନିଜର ପ୍ରୋଫାଇଲ୍ ବନାନ୍ତୁ ଏବଂ ନିଜର ଯେଉଁ ଡିଜାଇନ୍ ଅଛି, ଯାହା ବି ଆପଣ ଜାଣିଛନ୍ତି, ତାକୁ ବାରମ୍ବାର ଅନ୍ୟାନ୍ୟ ଜାଗାରେ ପିଚ୍ କରନ୍ତୁ, ଯେଉଁଫଳରେ ଆପଣଙ୍କୁ ଦିନେ ନା ଦିନେ କାମ ଏସବୁ ଜିନିଷ ଉପରେ ମିଳିଯିବ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟି ଅଛି। ତ ଏସବୁ ଯେଉଁ ସାଇଟ୍ସ ଗୁଡ଼ିକରେ ନିଜକୁ ରେଜିଷ୍ଟର୍ଡ କରିକି ଟିକେ ପେସେନ୍ସ ରଖିବାକୁ ପଡ଼ିବ, କିନ୍ତୁ ନିଶ୍ଚିତ ଆପଣଙ୍କୁ ଦିନେ ଦିନେ କାମ ସବୁ ମିଳିବ। ଏବଂ ଶେଷରେ ଯଦି ଆମେ କହିବା, ଆପଣ ସମସ୍ତେ ଯଦି ଏସବୁ ଜିନିଷ ଗୁଡ଼ିକ କହିବା ପରେ ଆଉ ଗୋଟେ ଛୋଟିଆ ଜିନିଷଟି କହିବି ଯେ ଆଜିର ସମୟରେ ଯଦି କୌଣସି ଜିନିଷର ସବୁଠୁ ଅଧିକା ଇମ୍ପୋର୍ଟାନ୍ସ ଅଛି, ସେ ହେଉଛି ସ୍କିଲ୍ସର। ଆଉ ସ୍କିଲ୍ସ ଗୋଟେ ଏମିତି ଜିନିଷ, ଯଦି ଆପଣ କୌଣସି ବି କାମ ଶିଖିବାକୁ ଚାହୁଁଛନ୍ତି ବା କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣଙ୍କୁ ସ୍କିଲ୍ସ ଦରକାର। ଯଦି ଆପଣ ଖାଲି କହିବେ ମୁଁ ଗ୍ରାଜୁଏସନ୍, +2 ଏସବୁ ବା ଆପଣ ପିଜି କରିଛନ୍ତି ଆଉ ଇଞ୍ଜିନିୟରିଂ କରିଛନ୍ତି, ଆ ପରେ ଯଦି ଆପଣଙ୍କୁ କାମ ମିଳିଯିବ, ସେ ଚାହେ ପାର୍ଟ ଟାଇମ୍ ହଉ ବା ଫୁଲ୍ ଟାଇମ୍ ହଉ, ଆଜିକାଲି ସମୟରେ ମିଳିବା କଷ୍ଟ। ତ ଯେମିତି ଫ୍ରାଙ୍କଲି କହିଲେ, ଆଜିକାଲି ସମୟରେ କଷ୍ଟ। ଆପଣଙ୍କୁ କିଛି ଶିଖିବାକୁ ପଡ଼ିବ, ଅଳ୍ପ କିଛି ଶିଖିବାକୁ ପଡ଼ିବ, ତାପରେ ହିଁ ଆପଣଙ୍କୁ ଏସବୁ ଜିନିଷ ମିଳିବ। ଆଉ ଶିଖିବାକୁ ମାନେ ଆପଣଙ୍କୁ ଲାଇଫ୍ ଟାଇମ୍ ଶିଖିବା ଦରକାର ନାହିଁ। ମେ ବି ମାସ ହେଇପାରେ, 2 ମାସ ହେଇପାରେ, 3 ମାସ ହେଇପାରେ। ଅଲଗା ଅଲଗା ଜିନିଷ, ଯେମିତି ମୁଁ କହିଲି, ଏଆଇ ଆଜିକାଲି ବହୁତ ଅଧିକା ଆଡ଼ଭାନ୍ସ ହେଲାଣି, ବା ଆପଣ ଏଡ଼ିଟିଂ ବାଲା ଜିନିଷ ଗୁଡ଼ିକ ଅଛି, ବା ଆପଣ କେମିତି ଇନଷ୍ଟ୍ରକ୍ସନ୍ ଦେଇକି କୌଣସି ଜିନିଷ ବନେଇ ପାରିବେ ପ୍ରଡ଼କ୍ଟ ଗୁଡ଼ିକ। ତ ଏ ସବୁ ଜିନିଷ ଗୁଡ଼ିକ ଆପଣମାନେ ଶିଖିବା ଦରକାର। ନ ଶିଖିଲେ ଆଗକୁ ବହୁତ ଅଧିକା ଆପଣଙ୍କୁ ସ୍କୋପ୍ ଗୁଡ଼ିକ ଆପଣଙ୍କ ହାତରୁ ଚାଲିଯିବ। ତ ଏଇ ଜିନିଷକୁ ମନେ ରଖିବେ। ଆଉ ହଁ, ସ୍କିଲ୍ସ ଗୁଡ଼ିକ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି ଆଉ ଆମ ସାଙ୍ଗରେ ଆଗକୁ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ହ୍ୱାଟ୍ସଆପ୍ ଗ୍ରୁପଟେ ମୁଁ ବନେଇଛି, ଯେଉଁଥିରେ କି ଆଗାମୀ ଦିନରେ ଆମେ ଏଇ ସ୍କିଲ୍ସ ରିଲେଟେଡ୍ ବହୁତ ସାରା କଣ୍ଟେଣ୍ଟ ଗୁଡ଼ିକ ଆଣିବାକୁ ଯାଉଛୁ, ବହୁତ ସାରା ଭିଡ଼ିଓସ୍ ଗୁଡ଼ିକ ଆଣିବାକୁ ଯାଉଛୁ। ଆପଣ କରିକୁଲମ୍ ଗୁଡ଼ିକ ମଧ୍ୟ ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି ସ୍କିଲ୍ସ ରିଲେଟେଡ୍, ଏଆଇ ବିଷୟରେ ଆପଣଙ୍କୁ ହଉ ବା ଆପଣଙ୍କର ଅଦର ଯେଉଁ ସ୍କିଲ୍ସ ରିଲେଟେଡ୍ ଭିଡ଼ିଓସ୍ ଗୁଡ଼ିକ, ତ ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛି, ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ। ଜଏନ୍ ହେଲା ପରେ ଆପଣଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆଉ ଏଥିରେ ଆପଣ ଚାଟ୍ ବି କରିପାରିବେ ମୋ ସାଙ୍ଗରେ, ମୋ ନମ୍ବର ବି ଅଛି, ଆପଣ ଚାହିଁଲେ ମୋ ସାଙ୍ଗରେ କଥା ବି ହେବେ, ଯେଉଁ ଜିନିଷ ଗୁଡ଼ିକ ଆମେ ରହିଲା। ଏବଂ ଶେଷରେ ଆପଣ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଆପଣଙ୍କର ବହୁତ ମୂଲ୍ୟବାନ କମେଣ୍ଟ ଗୁଡ଼ିକ ମଧ୍ୟ କମେଣ୍ଟରେ ଲେଖିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କ ହିସାବରେ ଆଉ କିଛି ପାର୍ଟ ଟାଇମ୍ ଜବ୍ ଗୁଡ଼ିକ ଅଛି, ଯେଉଁଟାକି ଲୋକ ଜାଣିବା କଥା ବା ତା ରିଲେଟେଡ୍ କିଛି ଭିଡ଼ିଓସ୍ ବନେଇବା କଥା, ତ ନିଶ୍ଚିତ ଭାବେ କମେଣ୍ଟରେ ଲେଖିବେ। ତ ତା ଉପରେ ମଧ୍ୟ ଆମେ ଡିଟେଲ୍ସ ଭିଡ଼ିଓସ୍ ଗୁଡ଼ିକ ଆଣିବୁ। ଆଉ ବାକି ରହିଲା ଏଇ ଯେଉଁ ସାଇଟ୍ସ ଗୁଡ଼ିକ ରହିଲା, ଏଥିରେ କେମିତି ଲଗ୍ଇନ୍ କରିବେ, କେମିତି ଆପଣ ଏଠି ନିଜର କାମ ଖୋଜିପାରିବେ, ଏସବୁ ଉପରେ ମଧ୍ୟ ମୁଁ ଡିଟେଲ୍ସ ଭିଡ଼ିଓସ୍ ବହୁତ ଜଲ୍ଦି ଆଣିବାକୁ ଯାଉଛି। ତ ଏସବୁ ଜିନିଷ ଗୁଡ଼ିକ ପାଇଁ ମଧ୍ୟ ଏଇ ଚ୍ୟାନେଲରେ ୱେଟ୍ କରନ୍ତୁ ଏବଂ ଲଗ୍ଇନ୍ କରିକି ରୁହନ୍ତୁ, ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ ସେଇ ଆଶା ଭରସାରେ ଆଜିର ଏ ଭିଡ଼ିଓସଟିକୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଲି। ଆଶା କରୁଛି ଆପଣଙ୍କୁ ସେସନଟି ଭଲ ଲାଗିଥିବ। ଯଦି ସେସନଟି ଭଲ ଲାଗିଥିବ, ତ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ସେସନରେ। ଜୟ ଜଗନ୍ନାଥ।